ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଜାରି କରିଛନ୍ତି ନୂଆ ସୂଚନା। ତ ଚାଲନ୍ତୁ ଖବରଟିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ପିଲା ପଢ଼ିବେ ଆବର୍ଜନା ପାଠ। ଆବର୍ଜନା ପରିଚାଳନା ଏବେ ଚିନ୍ତା ବଢ଼ାଉଛି। ଉତ୍ସରୁ ପୃଥକ ନେଉଥିବାରୁ ବା ମିଶ୍ର ଆବର୍ଜନା ସଂଗ୍ରହ ହେଉଥିବାରୁ ଏହାର ପରିଚାଳନା ସମ୍ଭବ ହେଉନାହିଁ। ଫଳରେ ଦିନକୁ ଦିନ ଆବର୍ଜନା ପରିଚାଳନା ସମସ୍ୟା ବଢ଼ିବାରେ ଲାଗିଛି। ଏଣୁ ଶିଶୁଟିଏ ଶିଖିଲେ ଅଭିଭାବକ ଶିଖିବେ, ଅଭିଭାବକ ଶିଖିଲେ ସାରା ସହର ସଚେତନ ହେବ ଆଶା କରି ବିଏମ୍ସି ଏବେ ଆବର୍ଜନା ପାଠ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବାକୁ ଚିନ୍ତା କରିଛି। ଏଥିରେ ଆବର୍ଜନା ଶୂନ୍ୟ ବିଦ୍ୟାଳୟ ଯୋଜନା ରହିଛି। ପ୍ରତି ୱାର୍ଡ଼ରେ ପ୍ରତି କମ୍ରେ ଗୋଟିଏ ଲେଖାଏଁ ସ୍କୁଲ ଆବର୍ଜନା ଶୂନ୍ୟ ହେବ। ସ୍କୁଲଗୁଡ଼ିକରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଏନ୍ଜିଓ ନିଯୁକ୍ତି ହେବେ। ଛାତ୍ରଛାତ୍ରୀ କିଭଳି ବର୍ଜ୍ୟବସ୍ତୁରୁ ହ୍ରାସ କରିବା ଅଭ୍ୟାସ, ପୁନଃଚକ୍ରଣ ପଦ୍ଧତି, ଓଦା ଅଳିଆରୁ ଜୈବିକ ଖତ ପ୍ରସ୍ତୁତି, ପ୍ଲାଷ୍ଟିକ୍ ବର୍ଜ୍ୟର ପୁନଃ ବ୍ୟବହାର ସମ୍ପର୍କରେ ଜାଣିବେ, ତାର ବ୍ୟବସ୍ଥା ଏହି ଏନ୍ଜିଓ କରିବ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ତାଲିମ ସହ ଶୂନ୍ୟ ଆବର୍ଜନା କମିଟି ଗଠନ ହେବ। ଏହି ସ୍କୁଲଗୁଡ଼ିକରେ କମ୍ପୋଷ୍ଟ କରିବା ପାଇଁ ପିଟ୍ ନିର୍ମାଣ ସହ ସିଟିଂ ବିନ୍, ନାପକିନ୍ ନିଷ୍ପାଦନ ବ୍ୟବସ୍ଥା ବିଏମ୍ସି କରିବ। ତ ପିଲାମାନେ, ତୁମେ ଆଗକୁ ଆବର୍ଜନା ପାଠ ପଢ଼ିବ। ସରକାର ଚାହିଁଛନ୍ତି ଯେ ପୁରା ରାଜ୍ୟକୁ ଆବର୍ଜନା ମୁକ୍ତ କରିବା ପାଇଁ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।